ହିରୋ ହେବା ପାଇଁ ହେଲେ କ'ଣ କ'ଣ ଉପାଦାନ ଦରକାର?
ଭଦ୍ର, ନମ୍ର ଆଉ ଶିଖିବାର ଇଚ୍ଛା, ଅଭିନୟ ବିଷୟରେ କିଛି ଟିକେ ଅଳ୍ପ ଅଳ୍ପ ଟିକେ ନଲେଜ ଥିବା ଦରକାର।
କୁହାଯାଏ ନିଶ୍ଚିତ ଭାବେ ପ୍ରଥମ ବହି ପଲିସ୍ ହେବା ପାଇଁ ପଡ଼ିବ ପ୍ରଥମ ଥର ମଞ୍ଚକୁ, ସେମିତି କିଛି ହେଉଛି କି କିଛି ଭୁଲ ଭାଲ ଟିକେ ଆଡ଼ଜଷ୍ଟମେଣ୍ଟ ହେବା?
ହଁ, ହେଉଛି, ଭୁଲ ହେଉଛି, ତାକୁ ବାଲାନ୍ସ କରିକି ନେଇଯାଉଛି। ଦର୍ଶକ ବି ତାକୁ ଆଡ଼ମିଟ୍ କରିକି ତାକୁ ବାଲାନ୍ସ କରି ନେଇଯାଉଛନ୍ତି। ଋଣୀ, ସେଥିପାଇଁ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଲିନି କି ଦର୍ଶକଙ୍କୁ ମାନେ ପାଖରେ ଋଣୀ କ'ଣ ପାଇଁ, ଏଇଥିପାଇଁ। ସେ ନ ଚାହିଁବେ ଯଦି ଆମେ ଆଉ ତିଆରି ହେଇପାରିବୁ?
ରତି ମିଟୁନା ଯିଏକି ଅନେକ ବର୍ଷ ଧରି କୋଣାର୍କ ମଞ୍ଚରେ ଚମକିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଆପଣ ଗୋଟେ ଏତେ ଭାଗ୍ୟବାନ, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲେ।
ନିଶ୍ଚୟ।
ଏତେ ଆଗରୁ ଇଚ୍ଛା ଥିଲା ରତି ମିଟୁନାଙ୍କ ସହିତ ଅଭିନୟ କରିବା ପାଇଁ?
ଏକଦମ। ମୋ ମାଆଙ୍କର ମିଟୁନା ବାପା ହେଉଛନ୍ତି ଫେଭରାଇଟ୍। ମୋ ୱାଇଫ୍ ସାରା ଯିଏ ଅଭିନୟ କରୁଛନ୍ତି, ସିଏ କହନ୍ତି ଯେ ମୋତେ ମିଟୁନା ବାପା ଆକ୍ଟିଂ ବହୁତ ବଢ଼ିଆ ଲାଗେ। ତେଣୁ ଆମ ସହିତ ପଡ଼ିଗଲେ। ବହୁତ ସୁନ୍ଦର ମଣିଷ।
ଦୁଇ ପଦ ଡାଇଲଗ ହେଇଯାଉ ଏଇ ବିଷୟରେ, ଦୁଇ ପଦ ଡାଇଲଗ ହେଇଯାଉ।
ଆଜ୍ଞା। ଏ ଗରିବ ଲୋକମାନଙ୍କର ଆଖି ରହିବା ଉଚିତ ନୁହେଁ। ଯଦି ଆଖି ରହିବ ତାହେଲେ ରାତି ଆସିବା ଉଚିତ ନୁହେଁ। ଯଦି ରାତି ଆସିବ ତାହେଲେ ନିଦ ଆସିବା ଉଚିତ ନୁହେଁ। ଯଦି ନିଦ ଆସିବ ତାହେଲେ ସ୍ୱପ୍ନ ଆସିବା ଉଚିତ ନୁହେଁ। ଉଚିତ ନୁହେଁ, ସ୍ୱପ୍ନ ଆସିବା ଉଚିତ ନୁହେଁ।
ମାନେ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର, ମାନେ ବିନା ଗ୍ଲିସରିନରେ ବି ଲୁହ ଭଳି ଆସୁଛି।
ନାଇଁ, ହାଲକା ହାଲକା ମାନେ ଗୋଟେ ବାସ୍ତବିକ ଯେମିତି ହଠାତ୍ କହିଲେ ତ ଆସିବନି, ଟିକେ ମୁଡ୍ ନେଇକି ଫିଲ୍ ନେଇକି କହିବା କଥା।
ଭାଇ, କୋଟି କୋଟି ଟଙ୍କାର ଟ୍ରେଣ୍ଡିଂ ଚାଲିଛି, ଆପଣ କୋଟିଏ କ୍ଲବରେ କେବେ ଆସୁଛନ୍ତି?
ସରି?
କୋଟି କୋଟି ଟଙ୍କାରେ ଟ୍ରେଣ୍ଡିଂ ଚାଲିଛି, କଳାକାର କୋଟିଏ ପାଉଛନ୍ତି ବର୍ଷକୁ, ଏମିତି ଅନେକ କଳାକାରଙ୍କ ଉପରେ ଏବେ ଚାଲିଛି ଟ୍ରେଣ୍ଡିଂ। ତ ଆପଣ ସେ କୋଟିଏ କ୍ଲବରେ ନିଜେ କେବେ ପହଞ୍ଚିବେ?
ସେ କଥା ମହାପ୍ରଭୁ ଜାଣିଥିବେ। ସିଏ କୋଟିଏ କିଏ, ମୁଁ କିଏ? ଭୁଲ।
ନା, ଇଚ୍ଛା ଅଛି ସେ କ୍ଲବ ମାନେ ସେ ଜାଗାକୁ ପହଞ୍ଚିବା ପାଇଁ?
ଶୁଣନ୍ତୁ, ଇଚ୍ଛା କାହାର ନଥାଏ, କିନ୍ତୁ ଇଚ୍ଛା ଖାଲି ହେଇଗଲେ ଯେ ହେଇଯିବନି ନା, ସେଥିପାଇଁ ନା ସେ ବହୁତ ଦୂରରେ ଆଜ୍ଞା। ଆଉ ଯିଏ ତାର ଯୋଗ୍ୟ ସେ ପାଉଛନ୍ତି, ଆଉ ପାଇବା ଦରକାର ବି ନିଶ୍ଚୟ, କିଛି ଅସୁବିଧା ନାହିଁ ତ ଏଥିରେ।
ଖଣ୍ଡଗିରି ଏବେ ଚାରିଟା ପାଞ୍ଚଟା ନାଟକ ଟକ୍କର ହେବ।
ଆଜ୍ଞା।
ଆମେ ସମସ୍ତଙ୍କଠୁ ବାଇଟ୍ ନେଉଛୁ, ଚାରି ପାଞ୍ଚଟା ଭିତରେ ହରିଶ୍ଚନ୍ଦ୍ର ଆସୁଛି, ଏଡ଼ା ଆସୁଛି, ସନାତନୀ।
ଆପଣଙ୍କ କଥାକୁ ଟିକେ ବ୍ରେକ୍ କରିଦେଉଛି। ଟକ୍କର କାହାର ହେବନି। ରଙ୍ଗମହଲ ଟିମ୍ର ହରିଶ୍ଚନ୍ଦ୍ର ବେଷ୍ଟ, ଏପଟେ ଆପଣଙ୍କର ଏଇଟା ବୋଉଲୋ ବୋଉ ତାଙ୍କର ବେଷ୍ଟ। ଯିଏ ଯାହାର ବେଷ୍ଟ ଦେବେ, କେହି କାହା ସହିତ କେବେ ଆପଣ କୌଣସି କଳାକାରଙ୍କୁ ପଚାରନ୍ତୁ, ଟକ୍କର ହୁଏନି।
ବାଘା ମଧ୍ୟ ଭଲ କରୁଛି।
ନିଶ୍ଚୟ। ତେଣୁ ସେଇଟା ଆପଣମାନେ ଫିଲ୍ କରୁଛନ୍ତି, ଦର୍ଶକ କହିବା ଦରକାର। ସବୁ ନାଟକକୁ ଯେମିତି ଦର୍ଶକ କହୁଛନ୍ତି, ସେମିତି ସବୁ ନାଟକକୁ କହିବା ଦରକାର। ନିଶ୍ଚୟ ଭଲ ହେବ, ସବୁ ସବୁବେଳେ ଭଲ ହିଁ ହଉ।
ଆପଣ ମଞ୍ଚରେ ନଥିବେ, ଗୋଟେ ଦର୍ଶକ ଭାବେ କାହା ଅଭିନୟ ଦେଖିବା ପାଇଁ ପସନ୍ଦ କରିବେ ଯାତ୍ରା ଜଗତରେ?
ବର୍ତ୍ତମାନ ପୀୟୁଷ ଭାଇଙ୍କର, କ୍ଷିତୀଶ ଭାଇଙ୍କର, ମୋ ନିଜ ଦାଦା ବାପି ପଣ୍ଡାଙ୍କର, ମୋ ଦାଦା ସିଏ।
ନିଜର?
ହଁ ଆଜ୍ଞା, ମୁଁ ଆଜି ଯଦି ଏଇଠି ଠିଆ ହେଇଛି, ତାଙ୍କର ବହୁତ ଅବଦାନ ରହିଛି।
ଆଚ୍ଛା, ବାପି ନନାଙ୍କର ଆଜି କେଶରୀ ଚମକୁଛି ରୂପାଲି ଛକରେ।
ବାପ ପୁଅ ଏଇଠି ଅଛୁ, ଆଉ ମୁଁ ଆଉ କିଛି କହିପାରିବିନି।
କେବେ ଇଚ୍ଛା ନାହିଁ ବାପ ପୁଅ ଗୋଟିଏ ମଞ୍ଚରେ ଚଢ଼ିବା?
ବହୁତ ଇଚ୍ଛା ଅଛି, ସମୟ ସୁଯୋଗ ଆସିନି।
ବାପିନା ଗୋଟେ ଖୋଲା ହୃଦୟର ମଣିଷ।
ଏକଦମ।
ଆଉ ମୁଁ ଯେତିକି ବାପିନାଙ୍କ ସହିତ ମିଶିଛି ବ୍ୟକ୍ତିଗତ, ତାଙ୍କ ଭଳିଆ ଗୋଟେ ଖୋଲା ହୃଦୟର ମଣିଷ ବହୁତ ରେୟାର। ତ ଆପଣ ବହୁତ ଭାଗ୍ୟବାନ, ସେମିତି ଜଣେ ବ୍ୟକ୍ତିର ଆପଣ ପୁତୁରା।
ନିଶ୍ଚୟ।
ସୁଯୋଗ ମିଳେ ବାପ ପୁଅ ଗୋଟେ ମଞ୍ଚରେ ସେଇ ବାପ ପୁଅ ଚରିତ୍ର କରିବେ ତ?
ଭଗବାନ କରନ୍ତୁ, ବହୁତ ଇଚ୍ଛା ଅଛି, ବହୁତ କିଛି ତାଙ୍କଠୁ ଶିଖିବାର ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଚେଷ୍ଟା ତ ହେଇ କରିକି ହେଇପାରୁନି।
ଆପଣଙ୍କ ନାଁରେ ଆଜି ହଜାର ହଜାର ଦର୍ଶକ ଆସିଛନ୍ତି ଯେ ଆପଣଙ୍କ ଝଲକଟେ ଦେଖିବା ପାଇଁ।
ସତ?
ମ୍ୟାକ୍ସିମମ୍ ଆମେ ଯେତିକି ଲୋକଙ୍କର ପ୍ରତିକ୍ରିୟା ନେଲୁ, ସମସ୍ତେ କହିଲେ ଆମେ ସେ ପିଲାର ଦେବୁ ଯେ ଚମକୁଥିଲେ ସିରିଏଲରେ। ତ ଯଦି ଆପଣଙ୍କ ନାଁରେ ଦର୍ଶକ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି। ଯଦି ଏ କଥା ସତ, ବହୁତ ଖୁସି। ଆପଣଙ୍କୁ ଧନ୍ୟବାଦ, ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Okay, thank you.